ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସନ୍ଧି ପ୍ରକରଣମ୍। ଦୁଇଟି ନିକଟବର୍ତ୍ତୀ ବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାକୁ ସନ୍ଧି କୁହାଯାଏ। ଅର୍ଥାତ୍ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ସନ୍ଧି କୁହାଯାଏ। ଯଥା କମଳଯୁକ୍ତ ଆସନମ୍, କମଳାସନମ୍। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣ ଳରେ ଅ ଉଚ୍ଚାରଣ ହେଉଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଆ ଅଛି। ତେଣୁ ଅ ଯୁକ୍ତ ଆ ସମାନ ଆକାର ହୋଇଛି, ଅର୍ଥାତ୍ ସନ୍ଧି ହୋଇଛି କମଳାସନମ୍। ଏଠାରେ ଏହି ଦୁଇଟି ନିକଟବର୍ତ୍ତୀ ବର୍ଣ୍ଣର ମିଳନରେ ଆ ହୋଇଛି, ଅର୍ଥାତ୍ ଆକାର ହୋଇଛି। ତେଣୁ ସନ୍ଧି ହୋଇଛି କମଳାସନମ୍। ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି: ଗୋଟିଏ ସ୍ୱରବର୍ଣ୍ଣର ଅନ୍ୟ ଏକ ସ୍ୱରବର୍ଣ୍ଣ ସହିତ ମିଳନରେ ହେଉଥିବା ପରିବର୍ତ୍ତନକୁ ସ୍ୱର ସନ୍ଧି କୁହାଯାଏ। ଅର୍ଥାତ୍ ଯେତୋଟି ସ୍ୱରବର୍ଣ୍ଣ ଅଛି, ସେମାନଙ୍କର ନିଜ ନିଜ ମଧ୍ୟରେ ମିଳନକୁ ସ୍ୱର ସନ୍ଧି କୁହାଯାଇଥାଏ। ସୂତ୍ର 1: ଅ କିମ୍ବା ଆ ଯୁକ୍ତ ଅ କିମ୍ବା ଆ ସମାନ ଆ ହେବ। ଅର୍ଥ ଅ ସହିତ ଅ କିମ୍ବା ଆ ସହିତ ଆ କିମ୍ବା ଅ ସହିତ ଆ ମିଶିଲେ ଆ ହିଁ ହୋଇଥାଏ, ଅର୍ଥ ଆକାର ହୋଇଥାଏ। ଉଦାହରଣ: ଧର୍ମଯୁକ୍ତ ଅଶୋକ, ଧର୍ମାଶୋକ। ଏଠାରେ ଧର୍ମ ମରେ ଅ ଉଚ୍ଚାରଣ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ଅଛି। ଅ ଯୁକ୍ତ ଅ ସମାନ ଆ ହୋଇଛି, ଅର୍ଥ ଆକାର ହୋଇଛି। ଏଠାରେ ଆନ୍ସର ହେଇଯାଇଛି ଧର୍ମାଶୋକ। ଠିକ୍ ସେହିପରି ପିତାସ୍ତି, ପିତା ଯୁକ୍ତ ଅସ୍ତି। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଆ, ଅର୍ଥ ଆକାର ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ଅଛି। ଏଠାରେ ଆ ଯୁକ୍ତ ଅ ସମାନ ଆ ହେଇଛି, ଅର୍ଥ ଆକାର ହେଇଛି। ଆନ୍ସର ହେଇଛି ପିତାସ୍ତି। ଠିକ୍ ସେହିପରି ଶୁଭାରମ୍ଭ, ଶୁଭଯୁକ୍ତ ଆରମ୍ଭ। କାର୍ଯ୍ୟାଳୟ, କାର୍ଯ୍ୟଯୁକ୍ତ ଆଳୟ। ନୀଳାକାଶ, ନୀଳଯୁକ୍ତ ଆକାଶ। ଏହିଭଳି ସନ୍ଧିକୁ ଦୀର୍ଘ ସନ୍ଧି କୁହାଯାଇଥାଏ। ଅର୍ଥାତ୍ ଯେଉଁ ସ୍ୱରବର୍ଣ୍ଣମାନଙ୍କର ମିଳନର ପରିବର୍ତ୍ତନରେ ଦୀର୍ଘ ସ୍ୱର ଆସିଥାଏ, ତାକୁ ଦୀର୍ଘ ସନ୍ଧି କୁହାଯାଇଥାଏ। ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ଯୁକ୍ତ ହ୍ରସ୍ୱ ହି କିମ୍ବା ଦୀର୍ଘ ହି ମିଶିଲେ ଦୀର୍ଘ ଇ ହୋଇଥାଏ, ଅର୍ଥାତ୍ ଦୀର୍ଘଇକାର ହୋଇଥାଏ। ଏହା ମଧ୍ୟ ଏକ ଦୀର୍ଘ ସନ୍ଧି। ଯତିଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ପ୍ରଥମ ପଦର ଶେଷ ବର୍ଣ୍ଣ ଉଚ୍ଚାରଣ ଆସୁଛି ହ୍ରସ୍ୱ ଇ ଯୁକ୍ତ ହ୍ରସ୍ୱ ଇ ସମାନ ଯତୀନ୍ଦ୍ର। ଏଠାରେ ଦୀର୍ଘ ଇ ହୋଇଛି। ଏହା ଏକ ଦୀର୍ଘ ସନ୍ଧି। ଅଧିଯୁକ୍ତ ଈଶ୍ୱର, ଅଧୀଶ୍ୱର। ମୁନୀନ୍ଦ୍ର, ମୁନିଯୁକ୍ତ ଇନ୍ଦ୍ର। ନରେ ହ୍ରସ୍ୱ ଇ ଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ପଠତୀୟମ୍, ପଠତି ଯୁକ୍ତ ଇୟମ୍। କବୀଶ୍ୱର, କବିଯୁକ୍ତ ଈଶ୍ୱର। 3 ନମ୍ବର, ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଯୁକ୍ତ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ, ଆନ୍ସର ହେଇଯିବ ଦୀର୍ଘ ଉ। ଯଥା ସାଧୁକ୍ତମ, ସାଧୁଯୁକ୍ତ ଉକ୍ତମ। ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ହ୍ରସ୍ୱ ଉ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହ୍ରସ୍ୱ ଉ। ଏଠାରେ ହ୍ରସ୍ୱ ହୁ ହ୍ରସ୍ୱ ହୁ ଯୁକ୍ତ ହୋଇ ଦୀର୍ଘ ଉ ହୋଇଛି, ଅର୍ଥାତ୍ ଦୀର୍ଘ ଉକାର ହୋଇଛି। ତେଣୁ ଆନ୍ସର ହେଇଛି ସାଧୁକ୍ତମ। ଏହା ଏକ ଦୀର୍ଘ ସନ୍ଧି। ସେହିପରି କଟୁକ୍ତି, କଟୁଯୁକ୍ତ ଉକ୍ତି। ଏଠାରେ ମଧ୍ୟ ହ୍ରସ୍ୱ ଉ ପ୍ଲସ୍ ହ୍ରସ୍ୱ ହୁ ସମାନ ଦୀର୍ଘ ଉ ହୋଇଛି। ସେହିପରି ମେରୁପରି, ମେରୁଯୁକ୍ତ ଉପରି। ସାଧୁକ୍ତି, ସାଧୁଯୁକ୍ତ ଉକ୍ତି। ଲଘୁର୍ମିଃ, ଲଘୁଯୁକ୍ତ ଉର୍ମିଃ। 4 ନମ୍ବର, ରୁ ପ୍ଲସ୍ ରୁ ସମାନ ରୁ ହୋଇଥାଏ। ଏଠାରେ ଦୀର୍ଘ ରୁର ଉଚ୍ଚାରଣ ପାଇଁ ଡବଲ ରୁର ମାତ୍ରା ଦିଆଯାଇଥାଏ। ଯଥା ପିତୃଯୁକ୍ତ ଋଣମ୍, ପିତୃଣମ୍। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ରୁ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ରୁ। ଏଠାରେ ରୁ ପ୍ଲସ୍ ରୁ ଦୀର୍ଘ ରୁ ହେବ। ତେଣୁ ଦୀର୍ଘ ରୁ ପାଇଁ ଏଠାରେ ତ ତଳେ ଡବଲ ରୁର ମାତ୍ରା ଦିଆଯାଇଛି। ଆନ୍ସର ହେଇଯିବ ପିତୃଣମ୍। ତେଣୁ ଦୀର୍ଘ ରୁ ପାଇଁ ଡବଲ ରୁର ମାତ୍ରା ଦିଆଯାଇଥାଏ।
ସେହିପରି ମାତୃଯୁକ୍ତ ରୁଧିଃ, ଏଠାରେ ମଧ୍ୟ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ରୁ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମଧ୍ୟ ରୁ। ତେଣୁ ଆନ୍ସର ହେଇଯାଇଛି ମାତୃଦି। ଏଠାରେ ଡବଲ ରୁର ମାତ୍ରା ଦିଆଯାଏ, ତେଣୁ ଏହା ଏକ ମଧ୍ୟ ଦୀର୍ଘ ସନ୍ଧି। 5 ନମ୍ବର, ଅ କିମ୍ବା ଆ ସହିତ ଯଦି ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ମିଶେ ତେବେ ଆନ୍ସର ହେଇଯିବ ଏ, ଅର୍ଥାତ୍ ଏକାର। ଏହାକୁ ଗୁଣସନ୍ଧି କୁହାଯାଇଥାଏ। ଯଥା ନରଯୁକ୍ତ ଇନ୍ଦ୍ରଃ, ନରେନ୍ଦ୍ରଃ। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହ୍ରସ୍ୱ ଇ। ଏଠାରେ ଅ ପ୍ଲସ୍ ହ୍ରସ୍ୱ ହି ସମାନ ଏକାର ହୋଇଛି। ଆନ୍ସର ହେଇଛି ନରେନ୍ଦ୍ରଃ। ସେହିପରି ଈଶ୍ୱର ପ୍ଲସ୍ ଇଚ୍ଛା, ଈଶ୍ୱରେଚ୍ଛା। ଏଠାରେ ମଧ୍ୟ ଈଶ୍ୱର ରରେ ଅ ଉଚ୍ଚାରଣ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଇ ଅଛି, ଅର୍ଥାତ୍ ହ୍ରସ୍ୱ ହି ଅଛି। ଏଠାରେ ଅ ପ୍ଲସ୍ ଇ ସମାନ ଏକାର ହୋଇଛି। ଆନ୍ସର ଈଶ୍ୱରେଚ୍ଛା। ସେହିପରି ଦେବେନ୍ଦ୍ର, ଦେବଯୁକ୍ତ ଇନ୍ଦ୍ରଃ, ରାଜେନ୍ଦ୍ର, ରାଜଯୁକ୍ତ ଇନ୍ଦ୍ରଃ, ମମେଚ୍ଛା, ମମଯୁକ୍ତ ଇଚ୍ଛା। ଏହାକୁ ଗୁଣସନ୍ଧି କୁହାଯାଇଥାଏ। 6 ନମ୍ବର, ଅ କିମ୍ବା ଆ ସହିତ ଯଦି ଉ କିମ୍ବା ଦୀର୍ଘ ଉ ମିଶିଥାଏ ତେବେ ଆନ୍ସର ହେଇଯିବ ଓ, ଅର୍ଥାତ୍ ଓକାର ହେଇଯିବ। ଯଥା ନରଯୁକ୍ତ ଉତ୍ତମ, ନରୋତ୍ତମ। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଉ ଅଛି, ଅର୍ଥାତ୍ ହ୍ରସ୍ୱ ଉ ଅଛି। ଏଠାରେ ଅ ପ୍ଲସ୍ ହ୍ରସ୍ୱ ଉ ସମାନ ଓକାର ହେଇଛି। ତେଣୁ ଆନ୍ସର ହେଇଯିବ ନରୋତ୍ତମ। ଠିକ୍ ସେହିପରି ପରଯୁକ୍ତ ଉପକାର। ଏଠାରେ ମଧ୍ୟ ପ୍ରଥମ ପଦର ଶେଷ ବର୍ଣ୍ଣ ଉଚ୍ଚାରଣ ଅ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହ୍ରସ୍ୱ ଉ ଅଛି। ଅ ପ୍ଲସ୍ ହ୍ରସ୍ୱ ଉ ସମାନ ଓ ହେଇଛି, ଅର୍ଥ ଓକାର ହୋଇଛି। ତେଣୁ ଆନ୍ସର ହେଇଯିବ ପରୋପକାର। ଠିକ୍ ସେମିତି ପଶ୍ୟୋପରି ସନ୍ଧି ବିଚ୍ଛେଦ କରିବା। ପଶ୍ୟଯୁକ୍ତ ଉପରି। ସୂର୍ଯ୍ୟୋଦୟ, ସୂର୍ଯ୍ୟଯୁକ୍ତ ଉଦୟ। ପ୍ରଶ୍ନୋତ୍ତରମ୍, ପ୍ରଶ୍ନ ଯୁକ୍ତ ଉତ୍ତରମ୍। 7 ନମ୍ବର, ଅ କିମ୍ବା ଆ ସହିତ ଯଦି ଏ କିମ୍ବା ଐ ମିଶିଥାଏ ତେବେ ଆନ୍ସର ହେଇଯିବ ଐ, ଅର୍ଥାତ୍ ଐକାର। ଏହା ମଧ୍ୟ ଏକ ଗୁଣସନ୍ଧି। ସଦାଯୁକ୍ତ ଏବ, ସଦୈବ। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଆକାର ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏ ଅଛି। ଏଠାରେ ଆ ପ୍ଲସ୍ ଏ ସମାନ ଐକାର ହୋଇଛି, ଅର୍ଥ ଆନ୍ସର ହେଇଛି ସଦୈବ। ନ ଯୁକ୍ତ ଏତତ୍, ନୈତତ୍। ନରେ ଅ ଉଚ୍ଚାରଣ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏ ଅଛି। ଏଠାରେ ଅ ପ୍ଲସ୍ ଏ ସମାନ ଐକାର ହୋଇଛି। ଆନ୍ସର ନୈତତ୍। ନ ଯୁକ୍ତ ଏତତ୍, ନୈତତ୍। ସେହିପରି ସନ୍ଧି ବିଚ୍ଛେଦ କରିବା। ତଥୈବ, ତଥା ଯୁକ୍ତ ଏବ। ଉପୈତି, ଉପଯୁକ୍ତ ଏତି। 8 ନମ୍ବର, ଅ କିମ୍ବା ଆ ସହିତ ଯଦି ଓ କିମ୍ବା ଔ ମିଶେ ତେବେ ଆନ୍ସର ହେଇଯିବ ଔ, ଅର୍ଥାତ୍ ଔକାର। ଏହା ମଧ୍ୟ ଏକ ଗୁଣସନ୍ଧି। ମହାଯୁକ୍ତ ଔଷଧି, ଆନ୍ସର ମହୌଷଧି। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଆ ଅଛି, ଅର୍ଥ ଆକାର ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଓ ଅଛି, ଅର୍ଥ ଏଠାରେ ଆ ପ୍ଲସ୍ ଓ ମିଶିକି ଔ ହେଇଛି ବା ଔକାର ହୋଇଛି। ତେଣୁ ଆନ୍ସର ହେଇଗଲା ମହୌଷଧି। ଠିକ୍ ସେହିପରି ଦ୍ୱିତୀୟ ଉଦାହରଣ, ବନଯୁକ୍ତ ଓକସ୍, ବନୌକସ୍। ଏଠାରେ ଅ ପ୍ଲସ୍ ଓ ସମାନ ଔକାର ହୋଇଛି। ଆନ୍ସର ହେଇଗଲା ବନୌକସ୍। ଠିକ୍ ସେମିତି ସନ୍ଧି ବିଚ୍ଛେଦ କରିବା। ବନୌଷଧି, ବନଯୁକ୍ତ ଔଷଧି।